ଯେହେତୁ ମା ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି, ଆଜି ରାଧାପାଦ ଦର୍ଶନ, ଲୋକଙ୍କ ମନରେ ବେଶ ବିଶ୍ୱାସ ରହିଛି। ସେଥି ସକାଶେ ଏତେ ବଡ଼ ଲମ୍ବା ଲାଇନ୍ ଦେଖୁଛନ୍ତି। ସମୟ ଯେତିକି ବଢ଼ୁଛି, ଲୋକମାନଙ୍କ ସଂଖ୍ୟା ବଢ଼ୁଛି, ଧାଡ଼ିର ଲମ୍ବା ମଧ୍ୟ ସେତିକି ବଢ଼ୁଛି। ପାଖାପାଖି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଦୁଇଟି ଧାଡ଼ି ଥିଲା, ଏବେ ଧାଡ଼ିର ସଂଖ୍ୟା ମଧ୍ୟ 10 ହେଇଗଲାଣି। ଅନେକ କିଛି ଅବ୍ୟବସ୍ଥା ରହିଛି, ଯାହାଫଳରେ ଏ ବିଳମ୍ବ ଘଟୁଛି। କାରଣ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ମାତ୍ର ଗୋଟିଏ ଧାଡ଼ି କରାଯାଇଛି, କିନ୍ତୁ ବାହାରୁ 10 ଗୋଟି ଧାଡ଼ି ଆସୁଛି। ଏହାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ କିଛି ଅସନ୍ତୋଷ ରହିଛି। କିନ୍ତୁ ଆମେ ଯେଉଁ ଜାଗାରେ ଏବେ ଅଛୁ, ବର୍ତ୍ତମାନ ପାଇଁ ଆମେ ମନ୍ଦିର ପରିସର ଭିତରେ ଅଛୁ। ଏ ମନ୍ଦିର ପରିସର ଭିତରେ ଯେଉଁ ରହିଛି ଅଁଳା ବୃକ୍ଷ ଯେଉଁ ରହିଛି, ଏ ଅଁଳା ବୃକ୍ଷର ଅନେକ କିଛି ମାହାତ୍ମ୍ୟ ରହିଛି। ଯେଉଁ ଭକ୍ତମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ସେ ମାଆଙ୍କୁ ଦର୍ଶନ କଲା ପରେ ଏଇ ଅଁଳା ବୃକ୍ଷ ମୂଳକୁ ଆସନ୍ତି ଏବଂ ବିଶେଷ କରି ଦେଖିପାରୁଥିବେ ଯେଉଁ ସଧବା ମହିଳାମାନେ ଅଛନ୍ତି, ସେମାନେ ଏଠାକୁ ଆସନ୍ତି ଏବଂ ନାଲି ସୂତା, ଶଙ୍ଖା ଏବଂ ସିନ୍ଦୁର ଏ ଗଛରେ ଗୁଡ଼େଇକି ରଖିଥାନ୍ତି। କାରଣ ଇଏ ଗୋଟେ ବିଶ୍ୱାସ ରହିଛି, ଯେତେବେଳେ ଏ ଗଛକୁ ସେମାନେ ଆସିକି ଏଥିରେ ଗୁଡ଼ାନ୍ତି, ସୂତା ଗୁଡ଼ାନ୍ତି ଏବଂ ତାଙ୍କୁ ଶଙ୍ଖା ପିନ୍ଧାନ୍ତି, ତାଙ୍କର ଯେଉଁ ମନସ୍କାମନା ଥାଏ, ସେ ମନସ୍କାମନା ମଧ୍ୟ ସେମାନେ କରିଥାନ୍ତି, ଆଶା ରଖିଥାନ୍ତି ତାଙ୍କର ପୂରଣ ହେବା ପାଇଁ। ଯେଉଁମାନେ ଗତ ବର୍ଷ ଆସିଥିଲେ, ସେମାନଙ୍କ ଯାହାର ପୂର୍ଣ୍ଣ ହୋଇଯାଇଛି, ସେମାନେ ମଧ୍ୟ ଆସିକି ଏ ବର୍ଷ ବାନ୍ଧନ୍ତି ଏବଂ ଏ ବର୍ଷ ଯେଉଁମାନେ ନୂଆ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ ଆଉ ମାନସିକଧାରୀ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ମାନସିକ କରନ୍ତି। ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, କେତେ ମହିଳାମାନଙ୍କୁ ଘେରିକି ରହିଛନ୍ତି। ବ୍ରାହ୍ମଣ ମଧ୍ୟ ତାଙ୍କର ପୂଜାକର୍ମ କରୁଛନ୍ତି। ଆମ ସହିତ ମହିଳା ଅଛନ୍ତି, ଟିକେ କହିବେ, ଏଠି ଆସିଛନ୍ତି, ଅଁଳା ଗଛରେ ଗୋଡ଼ଉଛନ୍ତି, କ'ଣ ବିଶ୍ୱାସ ରହିଛି ଆପଣଙ୍କର ରାଧାଙ୍କୁ ଦର୍ଶନ କରିକି ଆସିଲା ପରେ?
ଯିଏ ଯାହା ମାନସିକ କରିଥିବ, ମାନସିକ ପୂର୍ଣ୍ଣରେ ସୂତା ଘେରିଆ।
କ'ଣ ଆପଣ ବିଶ୍ୱାସ କ'ଣ ରହିଛି ରାଧାଙ୍କୁ ଦର୍ଶନ କଲେ?
ହଁ, ବିଶ୍ୱାସ ମାନସିକ ଯାହା ଅଛି ଆଉ ମାନସିକ ପୂର୍ଣ୍ଣ ହେବ ଆଉ।
ନିଶ୍ଚିତ ଭାବରେ ମାନସିକ ପୂର୍ଣ୍ଣ ହେଉଛି। ଯେଉଁମାନେ ଆସୁଛନ୍ତି ଏଠାରେ, ସେମାନେ ବୃକ୍ଷ ଦେହରେ ସୂତା ଗୁଡ଼ଉଛନ୍ତି। ଏମିତି ଦେଖୁଥିବେ ଏଇ ଯେଉଁ ଲାଇନ୍, ଏ ଲମ୍ବା ଲାଇନ୍ ମୂଳରୁ ହିଁ ଲାଗିକି ରହିଛି। ଯେତେ ସମୟ ବଢ଼ୁଛି, ସେ ଲାଇନ୍ ମଧ୍ୟ ବଢ଼ୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ଆ ଭିତରେ ଗହଳି ମଧ୍ୟ ବଢ଼ୁଛି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆପଣ ଏଠି ବାନ୍ଧୁଥିଲେ, ସମସ୍ତେ ବାନ୍ଧୁଛନ୍ତି, ଆପଣ ବାନ୍ଧୁଛନ୍ତି ନା କିଛି ମାହାତ୍ମ୍ୟ ଅଛି ବୋଲି ବାନ୍ଧୁଛନ୍ତି?
ନାଇଁ ଆଜ୍ଞା, ମାହାତ୍ମ୍ୟ ନିଶ୍ଚିନ୍ତ ଭାବରେ ଅଛି। ଆଜି ପବିତ୍ର ଅଁଳା ନବମୀର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଅଁଳା ନବମୀରେ କୁହନ୍ତି କି ଲକ୍ଷ୍ମୀ ନାରାୟଣ ଅଁଳା ଗଛରେ ବାସ କରନ୍ତି, ତେଣୁକରି ଆଜି ସମସ୍ତେ ଆସି ଏଠି ନିଜର ମନୋକାମନା ପାଇଁ ପ୍ରାର୍ଥନା କରନ୍ତି, ସେଇ ଧାଗା ବାନ୍ଧନ୍ତି, ଚୁଡ଼ି ବାନ୍ଧନ୍ତି, ନିଜ ପରିବାର ସୁଖ ଶାନ୍ତି ପାଇଁ କୁହନ୍ତି। ମୁଁ ଗତ ବର୍ଷ ପ୍ରଥମ ଥରି ଆସିଥିଲି ଅଁଳା ନବମୀରେ, ମାଆଙ୍କୁ କହିକି ଯାଇଥିଲି ଏଠି କି ମୋତେ ଆସନ୍ତା ବର୍ଷ ପୁଣି ଡାକିବେ, ଆଉ ଏଥର ପୁଣି ଡାକିଛନ୍ତି ମୋତେ। ମୁଁ ବହୁତ ଭଲରେ ଆସିକି ମୁଁ ଦର୍ଶନ କରିକି ଯାଉଛି, ଆଉ ପରିବାରର କଲ୍ୟାଣ ହେଉଛି ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବିଶ୍ୱାସ ରହିଛି, ମାଆଙ୍କୁ ଦର୍ଶନ କରିବେ ଆଉ ଅଁଳା ବୃକ୍ଷରେ ଧାଗା ବାନ୍ଧିବେ। ଧାଗା ବାନ୍ଧିଲେ ତାଙ୍କ ପରିବାର ସୁଖ ରହିବ, ସୁଖମୟ ଜୀବନ ହେବ ଏବଂ ତାଙ୍କର ଯାହା ମାନସିକ ଅଛି, ମାନସିକ ମଧ୍ୟ ପୂର୍ଣ୍ଣ ହେବ। ଏବେ ଆମେ କହିପାରିବା, ଯେଉଁଭଳି ଭାବରେ ବର୍ତ୍ତମାନ ପାଇଁ ଲୋକଙ୍କ ସଂଖ୍ୟା ବଢ଼ୁଛି, ଯେଉଁଭଳି ଭାବରେ ପ୍ରଶାସନିକ ଭାବରେ ବ୍ୟବସ୍ଥା କରାଯାଇଥିଲା, ପ୍ରସ୍ତୁତି ବୈଠକରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ସେଥିରେ କିଛି ମାତ୍ରାରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାଫଳରେ ଏତେ ଲୋକଙ୍କ ସଂଖ୍ୟା ବଢ଼ିବା ସହିତ କିଛି କିଛି ଅବ୍ୟବସ୍ଥା ରହିଛି। ସେଇଗୁଡ଼ିକ ବର୍ତ୍ତମାନ ପାଇଁ ଦୂର ହେବା ଦରକାର। ନଚେତ୍ ଏଇ ଯେଉଁ ଲମ୍ବା ଲାଇନ୍, ଯେଉଁ ରାତି 11ଟା ପର୍ଯ୍ୟନ୍ତ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସମୟସୀମା ରହିଥିଲା, ସେ ସମୟସୀମା ନିହାତି ଭାବରେ ଯେଉଁଭଳି ଭାବରେ ଲୋକ ଅଛନ୍ତି, ସେ ସକାଳ ହେଇଗଲା ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।